ଆଜି ଦିନବେଳା ବାହାରେ ବୁଲୁ ବୁଲୁ ହଠାତ୍ ବୋଉ ଫୋନ୍ କଲା। କହିଲା, ବାପା ଚିଙ୍ଗୁଡ଼ି ଆଣିଛନ୍ତି, ଜଲ୍ଦି ଆ, ନହେଲେ ଅଜା ଖାଇଦେବେ। ମୁଁ ଦୌଡ଼ିଲି ଘରକୁ। ଅଜା, ଅଜା, ଦେଖି କ'ଣ ଖାଉଛ? ଦେଖିଲି ଅଜା ଖାଉଛନ୍ତି ସାଧା। Thanks ଗଡ଼୍। ମୁଁ ସିଧା ଦୌଡ଼ିଲି ଫ୍ରିଜ୍କୁ। ଫ୍ରିଜ୍ ଖୋଲିଲି, ଦେଖିଲି ଗୋଟେ ଗିନାରେ ଚିଙ୍ଗୁଡ଼ି ଅଛି, ଆଉ ଗୋଟେ ଗିନାରେ ଚିଙ୍ଗୁଡ଼ି ଅଛି। କେଉଁ ଚିଙ୍ଗୁଡ଼ିଟା ନେବା? ଏଇଟା ଅଧିକା ଅଛି, ଏଇଟା ନେଲି। ଚାଲ, ଧନିଆ ପତ୍ର କିଛି କାମ ନାହିଁ, ମୁଁ ଖାଲି ଶୋ ପାଇଁ ରଖିଛି। ଦୁଇଟା ଲଙ୍କା, ଗୋଟେ ପିଆଜ, ଖଣ୍ଡେ ଅଦା, ଦୁଇ ଖଣ୍ଡ ରସୁଣ। ଚାଲନ୍ତୁ, ରେଡ଼ି। ଆପଣ ଧ୍ୟାନ ଦେଇ ଦେଖନ୍ତୁ ମୁଁ କେମିତି କରୁଛି। ଆପଣ ଯଦି ପିଆଜ କାଟି ଶିଖିଛନ୍ତି, ତାହେଲେ ଏମିତି କାଟନ୍ତୁ। ଚୋପା ଛଡ଼େଇକି ତାକୁ ଦୁଇ ଫାଳ କରନ୍ତୁ। ତାପରେ କଚ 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 କଚ, ଚ ଚ ଚ ଚ, କଚ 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 କଚ, ଚ ଚ ଚ ଚ ଚ। ପିଆଜ କାଟା ହେଇଗଲା। ଚାଲ, ଏବେ ଲଙ୍କା ଚପ୍ କରିଦେବା। ଚକ୍ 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 ଚକ୍। ଏବେ ଅଦା ରସୁଣକୁ ପେଷ୍ଟ କରିବା, ଟିକେ ସୋରିଷ ଆଉ ଟିକେ ଜିରା ଦେଇକି। ଚାଲ, ରେଡ଼ି। ମୋ ଚିଙ୍ଗୁଡ଼ି ଭଜାର ମେନ୍ ଇନଗ୍ରେଡ଼ିଏଣ୍ଟ ଆସିଗଲା, ଦେଖିନିଅନ୍ତୁ କ'ଣ। ଚାଲନ୍ତୁ, ଆମେ ଚିଙ୍ଗୁଡ଼ି ଭଜା ପାଇଁ ଗ୍ରେଡ଼ିଏଣ୍ଟ ରେଡ଼ି କରିବା। ବେସର ପେଷ୍ଟ, ଲୁଣ, କଟା ହେଇଥିବା ପିଆଜ, ଲଙ୍କା ଚପ୍, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଗୋଲମରିଚ ପାଉଡ଼ର, ଜିରା ପାଉଡ଼ର ଆଉ ମୋ ଫେଭରେଟ୍ ଧନିଆ ପାଉଡ଼ର ଆଉ ସୋରିଷ ତେଲ ଦେଇକି ତ ଭଲସେ ଗୋଳେଇ ଦେବା। ମସଲା ରେଡ଼ି। ଗୋଟି ଗୋଟିକି ମାଛ ଛାଡ଼ିଦେବେ। ଆପଣ କହିବେ, ଭାଇ, ଚିଙ୍ଗୁଡ଼ି କରିଥିଲେ, ଏ କ'ଣ? ଇଏ ପରଦିନ ଆସିବ ଭିଡ଼ିଓ। ଚାଲନ୍ତୁ, ଆମ ଭିଡ଼ିଓକୁ ଯିବା। ଗ୍ୟାସ୍ ଅନ୍, ପଲମ ବସିଲା, ସୋରିଷ ତେଲ, ଟିକେ ସୋରିଷ, ମାଛ ଗୋଟି ଗୋଟିକି ଛାଡ଼ିବେ। ମୋ ବୋପା, ଏତିକି ଲେଟ୍ କରୁଛି, ମୋ ସବୁ ଢାଳି ଦିଅ ଏକା ସାଙ୍ଗରେ। ତାପରେ ତାକୁ ସାଇଜ୍ କି ଭାଜ ଗୋଟି ଗୋଟିକି। ଟିକେ ପଲଟେଇ ଦେବା। ଆଜି ଖାଇବା ଜମିବ। ଚାଲନ୍ତୁ, ଭାତ ବାଢ଼ିବା। ରେଡ଼ି ଭାତ, ଚିଙ୍ଗୁଡ଼ି ଭଜା, ଟିକେ ଷ୍ଟାଇଲ୍ ମାରିବା ପାଇଁ ପିଆଜ, ଟିକେ ଷ୍ଟାଇଲ୍ ମାରିବା ପାଇଁ କାକୁଡ଼ି। ହେକ୍, ମୁଁ କାକୁଡ଼ି ଖାଏନି। ଦୁଇଟା ଲଙ୍କା, ମାଛ ଝୋଳ। ଏବେ ହେବ ଖେଳ। ଟିକେ ପିଆଜ, ଟିକେ ଚିଙ୍ଗୁଡ଼ି।